ମୁଁ ମେୟର ହେଇପାରେ କି କର୍ପୋରେଟର ହେଇପାରେ, ଆମେ ଗୋଟେ ପରିବାରରେ କାମ କରୁଛୁ ସମସ୍ତେ। ଯେଉଁଠି ଭୁଲ ବୁଝାମଣା ଅଛି ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବୁ। କମିଶନର ମହୋଦୟ ବି ଥିଲେ, ଡେପୁଟି ମେୟର ଥିଲେ, ଆମର ସବୁ ଲିଡ଼ିଂ କର୍ପୋରେଟର ଭାଇ ଭଉଣୀ ଥିଲେ। ତେଣୁକରି ଶାସକ ବିରୋଧୀ ଦଳ କର୍ପୋରେସନରେ ସେମିତି କିଛି ମାନେ ନଥାଏ। ଆମେ ସମସ୍ତେ ମିଶିକି ଗୋଟେ ପାସ୍ କରି କରୁ। ଯଦି କେଉଁଠି ଭୁଲ ବୁଝାମଣା ଅଛି, ଏ ବ୍ୟବସ୍ଥାରେ ସମସ୍ତେ ସ୍କ୍ରୁଟିନିରେ ଅଛନ୍ତି। ଆମେ ସର୍ବୋଚ୍ଚ ସ୍ତରରେ ନାହୁଁ, ଆମ ଉପରେ ବି ରାଜ୍ୟ ସରକାର ନଗର ଉନ୍ନୟନ ବିଭାଗ ଅଛି। ଯେଉଁଠି ତ୍ରୁଟି ବିଚ୍ୟୁତି ଅଛି ଆମେ ତାକୁ ଆଲୋଚନା କରି ଦୂର କରିବୁ, ବା ସରକାରୀ ବ୍ୟବସ୍ଥା ମଧ୍ୟ କଠୋର ଅଛି। ମୁଁ ସେଥିପାଇଁ ସମସ୍ତଙ୍କୁ ସେ ନିବେଦନ କରିଥିଲି। ଆମେ ଆଲୋଚନା କରିଛୁ ଗୋଟିଏ ଘଣ୍ଟା, ତାଙ୍କର ବିଭିନ୍ନ ସମସ୍ୟା ତିନି ଚାରିଟା ଇସ୍ୟୁ ଅଛି, ଆମେ ଆଲୋଚନା କରିବୁ, ଆମ ଭିତରେ ତାକୁ ସମାଧାନ କରିବୁ ଏବଂ ଆମର ଗୋଟେ ବୁଝାମଣା ମଧ୍ୟ ଦେଇ କଟକର ବିକାଶକୁ ଆଗକୁ ନେବୁ। ତେଣୁକରି ଆମେ ସମସ୍ତେ ବସି ସହମତି ସେଟା ପ୍ରକାଶ କରି ଧାରଣାକୁ ପ୍ରତ୍ୟାହାର କରାଯାଇଛି। ସେ ଉପରେ ଆଉ ଆମେ ତର୍ଜମା କରିବାନି। ଏକରେ ଯେତେ ବୁଝାମଣା ଭିତରେ ଆମେ ଯିବା, ଆମେ ଗୋଟିଏ ପରିବାର ଭିତରେ ଅଛୁ। କାହାର କେତେ ମେଜରିଟି ମାଇନରିଟିର ପ୍ରଶ୍ନ କିଛି ଏଥିରେ ନଥାଏ। ଗୋଟିଏ ଲୋକାଲ ବଡ଼ିଟା ସବୁବେଳେ ୟୁନାନିମସଲି ଚାଲେ, ସହମତି ବିଷୟରେ ଚାଲେ। ଗଣତନ୍ତ୍ର ବ୍ୟବସ୍ଥାରେ ଏଇଟା ହେଉଛି ସବୁଠୁ ବଡ଼ ଆଧାର। ଆମେ ଚେଷ୍ଟା କରିବା ସମସ୍ତେ କେମିତି ମିଳିତ ଭାବରେ ସହଯୋଗିତା ନେଇଯିବା। ଯେଉଁଟା ଅତୀତରେ ଭୁଲ ବୁଝାମଣା ଥିଲା ବା ଯାହା ହେଇଛି, ଆମେ ସବୁବେଳେ ବି ସଂଯମତା ସହିତ କାମ କରିବା ଏବଂ ସମସ୍ତେ ମିଳିମିଶି କାମ କରିବା। କଟକର ଡେଭଲପମେଣ୍ଟ ପାଇଁ ଯେଉଁ ସୁଯୋଗ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମେ ଆଟଲିଷ୍ଟ ସେ ସୁଯୋଗଟାକୁ କରେକ୍ଟଲି ବ୍ୟବହାର କରିବା। ଏଇଟା ହେଉଛି ଆଜି ଦିନରେ ବଡ଼ ଆହ୍ୱାନ।
ତାଙ୍କର ଯୋଉ ଦାବି ଗୁଡ଼ିକ ରହିଛି ଆଲୋଚନା କରିବା ପାଇଁ, କୋଉଦିନ ଆଲୋଚନା କରିବେ, କେମିତି ସମାଧାନ କରିବେ?
ଆମେ ବସୁଛୁ ଖୁବ୍ ଶୀଘ୍ର, 3-4 ଦିନ ଭିତରେ ତାଙ୍କ ଡେଟ୍ ଠିକ୍ କରିବୁ। କରିକି ଯାହା ଯାହା ଆଲୋଚନା ଅଛି, ଏଇଟା ବୁଝାମଣା ମଧ୍ୟ ଦେଇ କମିଶନର ମହୋଦୟ ବି ଥିଲେ, ଆମେ ସମସ୍ତେ ଆଲୋଚନା କରି ତାକୁ ଦୂର କରିବୁ। ଅଫିସର, ନିର୍ବାଚିତ ପ୍ରତିନିଧି ସମସ୍ତଙ୍କର ମିଳିତ ସହମତି ବିଶେଷରେ ସମନ୍ୱୟରେ କଟକର ବିକାଶକୁ ଆଗକୁ ଯିବ। ଆମେ ଚେଷ୍ଟା କରନ୍ତୁ। ପାଖାପାଖି ବର୍ଷେ 8 ମାସ 10 ମାସ ହେଲା, ପାଖାପାଖି 2 ବର୍ଷ ହେଲା, ଆମେ ତ ପୁଣି 2 3ଟି ଘଟଣା ଘଟିଛି, ଆମେ ତାକୁ ଓଭରକମ୍ କରିଛୁ। ଆଜି ବି ଯାହା ଯାହା ଭବିଷ୍ୟତରେ ଆସିବ ଆମେ ମିଳିତ ଭାବରେ ଆଲୋଚନା କରି ତାକୁ ଦୂର କରିବୁ। ଭୁଲ ବୁଝାମଣା ଯେମିତି ସୃଷ୍ଟି ନ ହୁଏ, ଆମେ ତାକୁ ଦୂର କରିବାକୁ ଚେଷ୍ଟା କରିବୁ।